ବଢ଼ିଲା ଏନଡିଏର କଳେବର। ଏନଡିଏରେ ସାମିଲ ହେଲା ଦେବେଗୌଡ଼ାଙ୍କ ଜେଡିଏସ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଏନଡିଏରେ ସାମିଲ ହୋଇଛି ଜେଡିଏସ୍। ଗତକାଲି ଜେଡିଏସ୍ ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା ଓ ତାଙ୍କ ପୁଅ ଏଚଡି କୁମାରସ୍ୱାମୀ ଅମିତ ଶାହ ଓ ଜେପି ନଡ୍ଡାଙ୍କୁ ପାର୍ଲାମେଣ୍ଟରେ ସାକ୍ଷାତ କରିଥିଲେ। 2024 ଲୋକସଭା ନିର୍ବାଚନରେ ବିଜେପି ଜେଡିଏସ୍ ମେଣ୍ଟ ନେଇ ଆଲୋଚନା ହୋଇଥିଲା। ଆଜି ଦେବେଗୌଡ଼ା ଓ କୁମାରସ୍ୱାମୀଙ୍କୁ ବିଜେପି ସ୍ୱାଗତ କରିଥିଲା। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଜେଡିଏସ୍ ସହିତ ମେଣ୍ଟ ନେଇ ବିଜେପି ବିଚାର କରୁଛି ବୋଲି ପ୍ରଥମେ ବିଏସ୍ ୟେଦୁରପ୍ପା ସୂଚନା ଦେଇଥିଲେ। ଏହାପରେ ଏନଡିଏରେ ଜେଡିଏସ୍ ମିଶିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ 2019 ଲୋକସଭା ନିର୍ବାଚନରେ କଂଗ୍ରେସ ସହିତ ମେଣ୍ଟ କରିଥିଲା ଜେଡିଏସ୍। ସେତେବେଳେ କର୍ଣ୍ଣାଟକରେ ଦୁଇ ଦଳ ମିଳିତ ସରକାର ଚଳାଉଥିଲେ। କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଥିଲେ। କର୍ଣ୍ଣାଟକର 28 ଲୋକସଭା ଆସନରୁ 2024ରେ ଜେଡିଏସ୍ ଚାରିଟିରେ ଲଢ଼ିବ ବୋଲି ବିଶେଷ ସୂତ୍ରରୁ ସୂଚନା ରହିଛି। ଜେପି ନଡ୍ଡା କହିଛନ୍ତି, ଆମେ ଖୋଲା ହୃଦୟର ସହିତ ଜେଡିଏସ୍କୁ ସ୍ୱାଗତ କରିଛୁ। ଏବେ ଏନଡିଏର ଶକ୍ତି ବୃଦ୍ଧି ହେବ। ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଏନଡିଏରେ ଦେବେଗୌଡ଼ାଙ୍କ ଜେଡିଏସ୍ ସାମିଲ ହୋଇଛି, ତେଣୁ ଏନଡିଏର କଳେବର ବଢ଼ିଛି, ଶକ୍ତି ବୃଦ୍ଧି ହୋଇଛି। ଗୋବିନ୍ଦ।
ନିହାତି ଭାବରେ ସୁନିତା, ମୁଁ କହିବି ଯାହାକି ଯୋଉ ସବୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି। ଆମେ ଯଦି କହିବା, ପୂର୍ବରୁ ଯେଭଳି ଚର୍ଚ୍ଚାରେ ଥିଲା ଯେ କହୁଥିଲେ ଜେଡିଏସ୍ ବିଜେପି ସହିତ ମିଶିବ, ଯାହାକି ଆଜି ଜେଡିଏସ୍ ଆନୁଷ୍ଠାନିକ ଭାବରେ ଏନଡିଏରେ ସାମିଲ ହୋଇଛି। ଏବଂ ଯଦି କହିବା, ନିହାତି ଭାବରେ ଯୋଉ ଆଗାମୀ ନିର୍ବାଚନ ଅଛି, ଯୋଉ ଲୋକସଭା ନିର୍ବାଚନ ଅଛି, ଯଦି କହିବା କର୍ଣ୍ଣାଟକରେ 28ଟି ଆସନରୁ 24ଟିରେ ବିଜେପି ଏବଂ ଚାରୋଟିରେ ଯୋଉ ଜେଡିଏସ୍ ଦବ ତାର ପ୍ରାର୍ଥୀ। ନିହାତି ଭାବରେ ଯୋଉ ଆଲିଆନ୍ସ ହେଲା, ଏ ବିଧିବଦ୍ଧ ଭାବରେ ହେଲା। କିନ୍ତୁ ଆମେ ଯଦି କହିବା, ଯୋଉ କୁମାରସ୍ୱାମୀ ଗଣମାଧ୍ୟମକୁ ଆମେ ଯେତେବେଳେ ପ୍ରତିକ୍ରିୟା ଦଉଥିଲେ, ନିହାତି ଭାବରେ ସେ କହୁଥିଲେ ଯେ ଆମେ ଯଦି ଦେଖିବା ବିଧିବଦ୍ଧରେ ମିଶିଛୁ ଏବଂ ଆଗାମୀ ନିର୍ବାଚନ ଫର୍ମାଲି କେବଳ ଆଲୋଚନା ହେଇଛି ବୋଲି କହିଥିଲେ। ଏଇ ଯୋଉ ଆମେ କହିପାରିବା ସୁନିତା, କିନ୍ତୁ ଗୋଟେ କଥାକୁ ଯଦି ଦେଖିବା, ଯଦି କର୍ଣ୍ଣାଟକ କଥା ଆମେ କହିବା, କର୍ଣ୍ଣାଟକରେ ନିହାତି ଭାବରେ ଯେମିତି 2019ରେ ଆପଣ ଦେଖନ୍ତୁ, ଯୋଉ କର୍ଣ୍ଣାଟକରେ କଂଗ୍ରେସ ଏବଂ ଆପଣ ଜେଡିଏସ୍ କଥା କୁହନ୍ତୁ, ମିଳିତ ଭାବରେ।
ନିହାତି 2019ରେ କଂଗ୍ରେସ ସହିତ ଜେଡିଏସ୍ ମେଣ୍ଟ କରିଥିଲା, ବର୍ତ୍ତମାନ 24ରେ ଏନଡିଏ କ୍ୟାମ୍ପରେ। ତେଣୁ ରାଜନୀତିରେ କିଏ ଚିର ଶତ୍ରୁ ବା ଚିର ମିତ୍ର ନୁହନ୍ତି, ତାହା ହିଁ ପ୍ରମାଣ କରୁଛି ଗୋବିନ୍ଦ।
ହଁ, ନିହାତି ସୁନିତା, ଦେଖନ୍ତୁ, ଆମେ ଯଦି କହିବା ଯେକୌଣସି ରାଜନୈତିକ ଦଳ କଥା କୁହନ୍ତୁ, ଆଜି ଯଦି ଯୋଉ ଆମେ ଯଦି କହିବା ଆଞ୍ଚଳିକ ଦଳ କଥା କହିବା, ଆଞ୍ଚଳିକ ଦଳ ଗୁଡିକ ନିହାତି ଭାବରେ ଯୋଉ ନ୍ୟାସନାଲ ଦଳ, ଜାତୀୟ ଦଳ ସହିତ ସାମିଲ ହଉଛନ୍ତି। 2019ରେ କଂଗ୍ରେସ କଥା କୁହନ୍ତୁ ବା 2024 କଥା ଯଦି ଆମେ କହିବା, ଯୋଉ ବିଜେପି ସହିତ ମେଣ୍ଟ ହେଲା ଏବଂ 2024ରେ ଏନଡିଏ ରୁ ହିଁ ଦିଆଯିବ, ବିଜେପି ସହିତ ମିଳିତ ଭାବରେ ସେମାନେ ନିର୍ବାଚନ ଲଢିବେ, ଏକଥା ସ୍ପଷ୍ଟ ଭାବରେ। କିନ୍ତୁ ଯଦି ପାଣିପାଗକୁ ଦେଖିବା, ନିହାତି ଭାବରେ ଯୋଉ କର୍ଣ୍ଣାଟକରେ ଯୋଉ ବିଜେପି ସୁଦୃଢ ହବ ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ, ସମସ୍ତ ସୂଚନା ପାଇଁ। ଗୋବିନ୍ଦ ବାରିକ ବେଙ୍ଗାଲୁରୁ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।